ଜାଣିଛନ୍ତି ଓଡ଼ିଆ ଶବ୍ଦରେ ସିଦ୍ଧାନ୍ତର ଶବ୍ଦର ଅର୍ଥ କ'ଣ? ଶେଷ ନିଷ୍ପତ୍ତି ଯୋଉଟା କୁହାଯାଏ, ଦ କନକ୍ଲୁଜନ। ସେଟା ମୁଁ କେବେ ଭାବିନଥିଲି ମୁଁ ଗୋଟେ ଅଭିନେତା ହେଇକି ମୋ ପ୍ରଫେସନ୍ ଅଭିନୟ ମୋର ପ୍ରଫେସନ୍ ହେବ, ଏଇଟା ମୁଁ କେବେ ଭାବିନଥିଲି। ଯେତେବେଳେ ଏତେ ବଡ଼ ଡିସିସନ୍ ଗୋଟେ ମୋ ଜୀବନରେ ଆସିଲା, ତା ପାଇଁ ଗୋଟେ ସିଦ୍ଧାନ୍ତ ନେବା ପାଇଁ ପଡ଼ିବ ନା। ତେଣୁକରି ଇଏ ହେଉଛି ସେଇ ସିଦ୍ଧାନ୍ତ। ତେଣୁକରି ସେଇଠୁ ଏ ନାଁର ଉତ୍ପତ୍ତି। ଏବଂ ଏଇଟା ବି ମୋ ନିଜେ ନିଜକୁ ଦେଇଥିବା ନାଁ, ଏଇଟା ବି କେହି ମୋତେ ଦେଇନାହାନ୍ତି, ନିଜେ ନିଜକୁ ଦେଇଥିବା ନାଁ। ମୁଁ ନିଜକୁ ନିଜେ ବୁଝେଇଲି ଯେ ନାଇଁ, ଏ ଡିସିସନ୍ ମୁଁ ନେବା ଆଗରୁ ମୁଁ ଚେଞ୍ଜ କରିବା ଦରକାର ମୋ ନାଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନାଁଟା ମୋ କାନରେ ବାଜିବା ଦରକାର।
ସେ ଅଲିଉଡର ସୁପରଷ୍ଟାର। 200ରୁ ଅଧିକ ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟରେ କରିଛନ୍ତି ରାଜ। ବଡ଼ କଥାଟି ହେଲା, ସେ ଜଣେ ପଲିଟିସିଆନ, ଦୁଇ ଦୁଇ ଥରର ସାଂସଦ। ତେବେ ଆପଣ ଜାଣିଯିବେଣି ସେ କିଏ? ଆମ ସମସ୍ତଙ୍କର ପ୍ରିୟ ମୁନ୍ନା ଭାଇ ତଥା ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ମୁଁ ତ କହିବା ପାଇଁ ଗଲେ ମୁଁ ମାନେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, କେବଳ ମୁଁ ନୁହେଁ, ଅଗଣିତ ଦର୍ଶକ। ଆଜି ଆମେ କଥା ହେବା ସେଇ ଫିଲ୍ମ, ଯେଉଁ ଫିଲ୍ମକୁ ବି ଦର୍ଶକମାନେ ଚାହିଁ ରହିଛନ୍ତି, ବାପା ଫିଲ୍ମ। କ'ଣ କହିବେ? ନିଆରା କାହାଣୀ, ଦମଦାର ଅଭିନୟ, କ'ଣ କହିବେ ଫିଲ୍ମ ବିଷୟରେ?
ଏତିକି କହିବି ଯେ ବାପା ସୁପରମ୍ୟାନ୍ ଇଏ କାହାଣୀଟି ଏମିତି ଗୋଟେ କାହାଣୀ, ଇଏ ହେଉଛି ପ୍ରତ୍ୟେକ ଘରର କାହାଣୀ। ମୁଁ କହିବିନି ଯେ ଆମର ଏ କାହାଣୀରେ ଯେଉଁ ଘଟଣା ଗୁଡ଼ିକ ଘଟିଛି ସେଇଟା ପ୍ରତ୍ୟେକ ଘରେ ସେମିତି ଘଟୁ, ମୁଁ କେବେ ଚାହିଁବିନି ସେମିତି ହଉ। କିନ୍ତୁ ଯେଉଁ ଆମେ ବାପା କହିକି କହୁ ସବୁବେଳେ ଯେ ଘରର ମାନେ ମୂଳଦୁଆଠୁ ନେଇକି ଛାତ ପର୍ଯ୍ୟନ୍ତ ଯଦି କୁହାଯିବ, ସବୁଆଡ଼ୁ ସେ ଘୋଡ଼େଇକି ରଖିଥାନ୍ତି ଘରକୁ, ପ୍ରୋଟେକ୍ଟ କରିକି ସେ ରଖିଥାନ୍ତି। ଏବଂ ସବୁବେଳେ ତାଙ୍କର ସେଇ ତ୍ୟାଗ, ତାଙ୍କର ଭଲ ପାଇବା କେବେ ପ୍ରକାଶ ନ କଲେ ବି ସେଇଟା ହୃଦୟ ଭିତରେ ସବୁବେଳେ ରହିଥାଏ ଆଉ ଆଖିରେ ସେଇଟା କେତେବେଳେ କେତେବେଳେ ଦେଖାଯାଏ ସେ ଜିନିଷ। ତେଣୁକରି ଇଏ ହେଉଛି ସେଇ ପ୍ରତ୍ୟେକ ବାପାର କାହାଣୀ ଏବଂ ତା ହୃଦୟର କଥା।
ସାର୍, ଫିଲ୍ମରେ କ'ଣ ସ୍ପେଶାଲିଟି କ'ଣ?
ଦେଖନ୍ତୁ, ସ୍ପେଶାଲିଟି ତ ସେମିତି ମୁଁ କହିବି ଯେ ଆପଣ ଯେମିତି ଭାବୁଛନ୍ତି ଯେ ଗୋଟେ କିଛି ଭିନ୍ନ ଧରଣର ଗୋଟେ କ'ଣ ହେଇଛି, ସେମିତି ନୁହେଁ। ଭିନ୍ନ ହେଉଛି ଏ କାହାଣୀ ହେଉଛି ଆମ ଭିତରର କାହାଣୀ, ଇଏ ହେଉଛି ପ୍ରତ୍ୟେକ ବାପାର କାହାଣୀ। ସୋ ଯେଉଁ ବାପା କହିକି ଆମେ ଛୋଟବେଳୁ ବଡ଼ ହେଇକି ଆସିଛେ ଏବଂ କେବେ ଆପଣ ବାପାଙ୍କ କାନ୍ଧରେ ବସିକି ହାତ ଦୁଇଟା ଧରିଥିବେ, ଧରିକି ଦୌଡ଼ୁଥିବେ ଏବଂ ଆପଣଙ୍କୁ ସୁପରମ୍ୟାନ୍ କରାଉଥିବେ ସେ ସେଇ ଜାଗାରେ। ପ୍ରାୟ ପ୍ରତ୍ୟେକ ଛୁଆ ସେମିତି ଦେଖିଥିବେ ଯେ ଏକ୍ସପିରିଏନ୍ସ କରିଥିବେ ତାଙ୍କ ଲାଇଫରେ ଯେ ବାପା କ'ଣ ତାଙ୍କ ପାଇଁ। ସୋ ବେଳେବେଳେ ଆମେ କହୁ, ଯେଉଁମାନଙ୍କର ବାପା ନାହାନ୍ତି ସେମାନଙ୍କ କ୍ଷେତ୍ରରେ ବି, ନାଇଁ, ବାପାଟା ନାହିଁ ତାର, ତେଣୁକରି ଭାବୁଛନ୍ତି ସେ କଷ୍ଟଟା କ'ଣ। ତେଣୁକରି ଏଇ ସବୁ ଜିନିଷକୁ ନେଇକି ଏ କାହାଣୀଟି। ତେଣୁକରି ଏଇଟା ହିଁ ସ୍ପେଶାଲିଟି, ପ୍ରତ୍ୟେକ ଲୋକର ହୃଦୟର କାହାଣୀ ଏଇଟା। ସୋ ଯାହାଙ୍କର ବାପା ସ୍ମୃତିରେ ଅଛନ୍ତି ବା ଯାହାଙ୍କ ବାପା ଅଛନ୍ତି ବର୍ତ୍ତମାନ ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି ଆଗାମୀ ଭବିଷ୍ୟତରେ, ଏଇ ସମସ୍ତଙ୍କ କାହାଣୀ ଏଠି।
ସାର୍, ଗୋଟେ କଥା ହେଉଛି, ଫିଲ୍ମ ଆସିବା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି, ମାନେ ଫିଲ୍ମକୁ କୁହାଯାଉଛି ଯେ ମାନେ କପିରାଇଟ୍, ଫିଲ୍ମ ଚୋରି ହେଇଛି, ଏମିତି ଅଭିଯୋଗ ହେଉଛି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସେଇଟାକୁ ଆଉ ପଦେ ମୁଁ ଖାଲି ଆଡ଼୍ କରିବି। ଅଭିଯୋଗ କରିବା ଆଉ ଅଭିଯୋଗର ସତ୍ୟତା, ଏଇ ଦୁଇଟା ଭିତରେ ଗୋଟେ ପ୍ରଭେଦ ଅଛି। ତେଣୁକରି ଯଦି ଅଭିଯୋଗ କରୁଛନ୍ତି, ଯିଏ ବି କରନ୍ତୁ, ଅଭିଯୋଗର ସତ୍ୟତାକୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ଆଉ ଯଦି ପ୍ରମାଣ ନାହିଁ ଆପଣଙ୍କ ପାଖରେ, ତାହେଲେ ଏମିତି ଅଭିଯୋଗକୁ ଖାଲି ମୁଁ କାହିଁକି, ଏ ଚଳଚ୍ଚିତ୍ର ଜଗତ କାହିଁକି, ଦର୍ଶକ ପ୍ରତ୍ୟେକଟି ଲୋକ ତାକୁ ଆଡ଼େଇ ଦେବେ। ତେଣୁକରି ଯଦି ସତ୍ୟତା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଲିଗାଲ ଆକ୍ସନ୍ ଯାହା ବି ହେଇପାରିବ ତା ବିରୁଦ୍ଧରେ ଆପଣ କରନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ତାର। ଆଉ ଯଦି ନାହିଁ, ଏ ପ୍ରକାରର ଶସ୍ତା ପବ୍ଲିସିଟି କରିବା ଏଇଟା ଉଚିତ ନୁହେଁ।
ସାର୍, ଗୋଟେ କଥା ହେଉଛି, ଏବେ ମାନେ ସମସ୍ତେ କହୁଛନ୍ତି ମାନେ ଗୋଟେ କଣ୍ଟ୍ରୋଭର୍ସି କି ହିଁ ଗୋଟେ କଣ୍ଟ୍ରୋଭର୍ସି ଫିଲ୍ମକୁ ହିଟ୍ କରିଦେଉଛି। କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ବିଶ୍ୱାସ କରେନି। ତା ଅର୍ଥ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ। ଯଦି କଣ୍ଟ୍ରୋଭର୍ସି ଗୋଟେ ସିନେମା ବା ଯେକୌଣସି ଜିନିଷକୁ ଯଦି ସେଇଟାକୁ ସଫଳତା ପ୍ରଦାନ କରେ, ତାହେଲେ କୋଉଠି ନା କୋଉଠି ଯେଉଁମାନେ ତା ପଛରେ ପରିଶ୍ରମ କରିଛନ୍ତି, ସେମାନଙ୍କ ପରିଶ୍ରମ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ସେ ଜାଗାରେ ଏବଂ ଯେଉଁ ଦର୍ଶକ ଯିବେ ସେ ଦର୍ଶକଙ୍କ ଉପରେ ବି ସେ ପ୍ରଶ୍ନ ଆସିବ ଯେ କଣ୍ଟ୍ରୋଭର୍ସି ହେଲେ ଦର୍ଶକ ଦେଖୁଛନ୍ତି, ତା ଅର୍ଥ ଦର୍ଶକଙ୍କର ନିଜସ୍ୱ ଗୋଟେ କିଛି ରୁଚି ନାହିଁ। ଏବଂ ଓଡ଼ିଶାରେ ଦର୍ଶକଙ୍କର ନିଜସ୍ୱ ରୁଚି ରହିଛି ଏବଂ ଓଡ଼ିଶାରେ ନିର୍ଦ୍ଦେଶକ ଅଛନ୍ତି, କାହାଣୀକାର ଅଛନ୍ତି, କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ବହୁତ ଭଲ କଳାକାର। ଏଇ ପ୍ରତ୍ୟେକଟି ଜାଗାରେ ଭଲ କଳାକାର, ଭଲ ଆପଣଙ୍କର ନିର୍ଦ୍ଦେଶକ, ଟେକ୍ନିସିଆନ୍, କାହାଣୀକାର ସମସ୍ତେ ଅଛନ୍ତି। ତେଣୁକରି ସେମାନଙ୍କ ଉପରେ, ଏତେ ବଡ଼ ଗୋଟେ କମ୍ୟୁନିଟି ପ୍ଲସ୍ ଦର୍ଶକମାନଙ୍କ ଉପରେ ଏ ପ୍ରଶ୍ନ ଠିଆ କରାଇବା, ମୁଁ ଭାବୁଛି ଏଇଟା ସମୀଚୀନ ନୁହେଁ। ତେଣୁକରି ସର୍ଟକଟ୍ର ରାସ୍ତା ଯଦି ଆମେ ଦେଖିବା ଯେ ମୁଁ ଗୋଟେ କଣ୍ଟ୍ରୋଭର୍ସି କରିଦେବି, କିଛି ଗୋଟେ ହେଇଯିବ ସେଥିରେ, ସେଟା ଉଚିତ ନୁହେଁ। ଆଉ ମୋତେ ଯଦି କହିବେ, ଏଇଟା ତ ବିଲକୁଲ ହେବା ଉଚିତ ନୁହେଁ। ଆମେ ଯେଉଁ କାମ କରିଛେ, ସେ କାମ ଉପରେ ଆମକୁ ଲୋକ ଆସନ୍ତୁ, ପରଖନ୍ତୁ, ଦେଖନ୍ତୁ ଏବଂ ତାଙ୍କର ମତାମତ ବି ସେମାନେ ଦିଅନ୍ତୁ। ଏଇଟା ଖୁସି ବି ଲାଗିବ ଆଉ ଆତ୍ମାକୁ ଶାନ୍ତି ବି ମିଳିବ।
ଆଜ୍ଞା ସାର୍, ଏବେ ଓଡ଼ିଆ ଫିଲ୍ମ କହୁଛନ୍ତି, ମାନେ କିଛି ଦିନ ହେବ ଓଡ଼ିଆ ଫିଲ୍ମ କୋଉଠି ନା କୋଉଠି ସେତେଟା ହିଟ୍ ହେଇପାରୁନଥିଲା, କିନ୍ତୁ ଏବେ ଯେଉଁ ଦମନ ହଉ କି ପ୍ରତୀକ୍ଷା ହଉ, ତାର ଗୋଟେ ମାନେ ଚେଞ୍ଜ କରିଛି ସେ ଧାରା। ତ କ'ଣ କହିବେ, ବାପା ସେତିକି ଲୋକଙ୍କ ହୃଦୟକୁ ଛୁଇଁବ, ମାନେ କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମର କାମ ହେଲା ଆମେ ପରିଶ୍ରମ କରିଛେ ଅନେଷ୍ଟିର ସହିତ, ଚେଷ୍ଟା କରିଛେ ଆମେ ଗୋଟେ ଭଲ କାହାଣୀକୁ ତାକୁ ଗୋଟେ ଭଲ ସିନେମାରେ ବା ଭଲ ଚଳଚ୍ଚିତ୍ରରେ ରୂପାନ୍ତରିତ କରିବା ପାଇଁ। ସେ ଚେଷ୍ଟା ଆମର ରହିଛି ଏବଂ ଏଇଟା ୟା ଭିତରେ ସତ୍ୟତା ଅଛି ଯେ ଆମେ ଚେଷ୍ଟା କରିଛେ ଏବଂ ହୃଦୟର ସହିତ ଚେଷ୍ଟା କରିଛେ ଦର୍ଶକଙ୍କୁ ଭଲ ଲାଗିବା ପାଇଁ। ବାକି ରହିଲା ପରୀକ୍ଷା ତ କାଲି ଅଛି। ତେଣୁକରି ପରୀକ୍ଷାରେ ଦେଇସାରିଲା ପରେ ରେଜଲ୍ଟ ଯେଉଁ ଆସିବ, ସେଇଟା ଯେଉଁମାନେ ମାର୍କିଂ ଦେବେ ସେମାନଙ୍କ ଉପରେ ନିର୍ଭର କରେ, ଯିଏ ହେଉଛନ୍ତି ଆମର ଦର୍ଶକ। ତେଣୁକରି ଭଲ ସିନେମା କରିବା ପର୍ଯ୍ୟନ୍ତ ଆମ ହାତରେ ଥିଲା, ବାକି ଭଲ ପାଇବାଟା ସେଟା ଦର୍ଶକଙ୍କ ପାଖରେ। ସୋ ମୁଁ ଏକ୍ସପେକ୍ଟ କରିବି ଯେ ଦର୍ଶକଙ୍କୁ ଭଲ ଲାଗିବ ବୋଲି। ମୋର ତ ଆଶା ଅଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ।
ଆଜ୍ଞା ସାର୍, 1992ରୁ ଶ୍ରଦ୍ଧାଞ୍ଜଳିରୁ କ୍ୟାରିୟର ଷ୍ଟାର୍ଟ, ବାପା ପର୍ଯ୍ୟନ୍ତ, ମାନେ ଆପଣଙ୍କୁ ଲାଗୁଛି ଆପଣ କେତେ ଗୋଟେ ମାଇଲ ଖୁଣ୍ଟ ଗୋଟେ ସେଟ୍ କରିଛନ୍ତି?
ନା, ଇଏ ତ ଆରମ୍ଭ। ଆଜି ବି ମୋତେ ଲାଗୁଛି ସେ 92 93 ମସିହାର କଥା ମୋର ଆଜି ବି ମନେ ଅଛି ଏବଂ ଆଜି ବି ମୋତେ ଲାଗେ ଯେତେବେଳେ ମୁଁ ସଟ୍ ଦେବା ପାଇଁ ଯାଏ, ମୁଁ ସିନେମା କଥା କହୁନି, ଯେତେବେଳେ ପ୍ରତ୍ୟେକଟି ସଟ୍ ଦେବା ପାଇଁ ଯାଏ, ସେତେବେଳେ ଯେମିତି ମୋର ଛାତି ଧଡ଼ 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 ହେଉଥିଲା, ମୁଁ କ'ଣ କରିବି, କେମିତି କରିବି, ଆଜି ଆହୁରି ବଢ଼ିଯାଇଛି ସେଇଟା ଡରଟା ଆହୁରି ବଢ଼ିଯାଇଛି ଯେ ସେତେବେଳେ ତ ନୂଆ ଥିଲି, ଭୁଲ ଭଟକା ହେଲେ ଲୋକ ଯେଉଁମାନେ ଆମର ଦର୍ଶକ ଥିଲେ କହିବେ ଯେ ହଁ, ନୂଆ ପିଲା କରିଦେଇଛି ଭୁଲ। କିନ୍ତୁ ଆଜିକା ଦିନରେ କହିବେ ଏତେ ବର୍ଷ କାମ କଲା ପରେ ସିଦ୍ଧାନ୍ତ କେମିତି ଏମିତି କାମ କରିପାରିଲା? ତେଣୁକରି ସେ ଡରଟା ଆହୁରି ବଢ଼ିଯାଇଛି। ଆଉ ସମୟ ସହିତ ସମସ୍ତଙ୍କର ରେସ୍ପନ୍ସିବିଲିଟି ବି ବଢ଼ିଯାଏ। ଆଉ ମାଇଲ ଖୁଣ୍ଟର କଥା ମୁଁ କେବେ କହିବିନି ଯେ ମାଇଲ ଖୁଣ୍ଟ କହିକି ନା, ଏ ଯାତ୍ରା ସେମିତି ଜାରି ରହିବ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଅଭିନୟ ମୁଁ ସେମିତି ରଖିବି। ତେଣୁକରି ମୁଁ ଜାଣିନି ଏଥିରେ ମାଇଲ ଖୁଣ୍ଟ ଅଛି, କେତେ ରାସ୍ତା ଅତିକ୍ରମ କରିଛି। ମୁଁ ସେଇଟା କେବେ ପଛକୁ ଫେରିକି କେବେ ଚାହିଁନି ବା ନା ମୁଁ କେବେ ଫେରିକି ଚାହିଁବା ପାଇଁ, ଦେଖିବା ପାଇଁ କେବେ ଚାହେଁ ମୁଁ। ତେଣୁକରି ମୋତେ କେତେ ଭଲ ମୁଁ କାମ କରିପାରିବି, ସେଇଟା ହିଁ ଗୋଟିଏ ଚିନ୍ତା ମୋ ମନରେ ରହିଛି ଯେ କେତେ ଭଲ କାମ କରିପାରିବି ଆଉ ଦର୍ଶକଙ୍କୁ କେତେ ମୁଁ ମନୋରଞ୍ଜନର ଖୋରାକ ଯୋଗାଇ ପାରିବି, ବାସ୍ ସେତିକି।
ସାର୍, ଆପଣଙ୍କୁ ଲାଗିଛି ଆପଣଙ୍କ କ୍ୟାରିୟରରେ ଆପଣ କେଉଁ ଫିଲ୍ମରେ ପୁରା ସାଟିସ୍ଫାଏ, ମାନେ ଆପଣଙ୍କୁ ଲାଗିଛି ହଁ, ମୋର ସେଇଟା ବେଷ୍ଟ ଫିଲ୍ମ, ଆଉ ତାକୁ ବି ମାନେ ଦର୍ଶକ ବହୁତ ପ୍ରଶଂସା କରିଛନ୍ତି ଆଉ କିଛି ମାନେ ସେମିତି ଗୋଟେ ଭଲ ଶ୍ରେଷ୍ଠ ପୁରସ୍କାର ହଉ ସେମିତି ବି ମିଳିଛି?
ନାଇଁ, ପୁରସ୍କାର ତ ସେମିତି ଅନେକ ମିଳିଛି, ସେଇଟା ତ ସେଇଟାକୁ ସାଟିସ୍ଫ୍ୟାକ୍ସନ୍ ଦେଖନ୍ତୁ, ଯୋଉ ଯୋଉ ଚଳଚ୍ଚିତ୍ର ବି ମୁଁ କରିଛି, ଯାହା ବି କରିଛି, ଚଳଚ୍ଚିତ୍ର କରିବା ପୂର୍ବରୁ ମୁଁ ଗୋଟେ କାହାଣୀ ଶୁଣିଛି।
ଆପଣଙ୍କୁ ସାଟିସ୍ଫାଏ ଲାଗିଲା ଭଳିଆ?
କେଉଁଥିରେ ହୁଏତ ସ୍କ୍ରିନ୍ରେ ବଡ଼ ବେଶୀ ସମୟ ମୁଁ ପରଦାରେ ରହିଛି, କେଉଁ ଜାଗାରେ ପରଦାରେ କମ୍ ସମୟ ପାଇଁ ଆସିଛି, କେଉଁଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର କରିଛି, କେଉଁ ଜାଗାରେ ହୁଏତ ସେମିତି କରିନି ବି। କିନ୍ତୁ ଯାହା ବି ମୁଁ କରିଛି, କନସିୟସଲି ମୁଁ କରିଛି ଏବଂ ମୁଁ ନିଜେ ଆକ୍ସେପ୍ଟ କରିଛି କରିବା ପାଇଁ। ତେଣୁକରି ମୁଁ କହିପାରିବିନି ଯେ ସେଇ ଜାଗାରେ ଏଇଟା ମୋତେ ଭଲ ଲାଗିଲା ମୁଁ କରିଛି, ଏଇଟା ମୋତେ ଭଲ ଲାଗିଲାନି ମୁଁ କରିଛି। ତାହେଲେ ଏଇଟା ଅନ୍ୟାୟ ହେବ ମୋର ସେ ଚଳଚ୍ଚିତ୍ର ବା ସେ ଚରିତ୍ରକୁ ଏଇଟା ମୁଁ ନ୍ୟାୟ ଦେଇପାରିବିନି। ତେଣୁକରି ମୁଁ ଯଦି ସେ ଚରିତ୍ରକୁ ଭଲ ନ ପାଇଛି ବା ସେ ଚଳଚ୍ଚିତ୍ରକୁ ଭଲ ନ ପାଇଛି, ତାହେଲେ ମୁଁ କଲି କେମିତି? ଏବଂ ମୁଁ ଚାହେଁନି କେବେ ଯେ ଯେଉଁ ଜିନିଷଟି ମୁଁ ଭଲ ପାଏନି ସେ ଜିନିଷକୁ ମୁଁ କରିବି, ଆଉ ଯେଉଁ ଜିନିଷଟା ମୁଁ କରିବି ଭଲ ପାଇକି କରିବି। ତେଣୁକରି ଏଇଟା ଆପଣ କହିବେ ଡିପ୍ଲୋମାଟିକାଲି ଆନ୍ସର ହେଲା ନା, ଏଇଟା ହେଉଛି ମୋ ହୃଦୟର କଥା ଯେଉଁଟା ମୁଁ ଆକ୍ସେପ୍ଟ କରିବି, ତ ମୁଁ ତାକୁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ବାକି ରହିଲା, ସମୟ ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ି ବଢ଼ିକି ଯାଉଛି। ଏଇଠି ଆମେ କଥା ହେବା ଭିତରେ, ୟା ଭିତରେ 5 ମିନିଟ୍ ଚାଲିଗଲାଣି। ସୋ 5 ମିନିଟ୍ର ଏକ୍ସପିରିଏନ୍ସ ଅଧିକା ଆପଣଙ୍କ ପାଖକୁ ହେଇଛି। ତେଣୁକରି ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଇମ୍ପ୍ରୁଭମେଣ୍ଟଟା ଦେଖାଯିବା ଦରକାର। ଆଜି ମୁଁ ଯାହା କରିଛି, ହୁଏତ କାଲି କଲାବେଳେ ଆଉ ଟିକେ ବେଟର୍ ମୁଁ କରିବାକୁ ଚେଷ୍ଟା କରିବି, ଯେହେତୁ ମୋର ଏକ୍ସପିରିଏନ୍ସ ବି ସମୟ ସହିତ ବଢ଼ି ବଢ଼ିକି ଚାଲିଛି। ତେଣୁକରି ସେଇ ପରିପକ୍ୱତାଟା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଚଳଚ୍ଚିତ୍ରରେ ସେଇଟା ପ୍ରତିପାଦନ ହେବା ଦରକାର। ଆଉ ସମସ୍ତଙ୍କ କ୍ଷେତ୍ରରେ ବି ମୁଁ ଆଶା କରିବି ଯେ ଏଇ ଶିଖିବାର ଯେଉଁ ପ୍ରକ୍ରିୟାଟା, ଏଇଟା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇଟା ଜାରି ରଖିବା ଦରକାର।
ଜ୍ଞାନ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର କେମିତି ଏଇଟା?
କିଛି ନାହିଁ, ଏକା ଲୋକ, ଏକା ଗୋଟେ ସମୟ ବା ଗୋଟେ ଜାଣିବା କ'ଣ ଦରକାର?
କିନ୍ତୁ ବହୁତ ଲୋକମାନେ ଜାଣନ୍ତିନି ମାନେ ସମସ୍ତେ ତ ସିଦ୍ଧାନ୍ତ।
ଜାଣିବା ଦରକାର। କେତେବେଳେ ଜାଣିବା ଦରକାର? ଯଦି ମୁଁ କିଛି ଗୋଟେ ଭୁଲ କାମ କରିଥିବି, ତାହେଲେ ଲୋକ ଜାଣିବା ଦରକାର, ନାଁ ବଦଳେଇ ଦେଇକି ଲୁଚିକି ରହିଗଲା କୋଉଠି। ସେମିତି କିଛି କରିନି ବା ମୋର କେବେ ସେମିତି, ଭଗବାନ କରନ୍ତୁ ଯେ ସେମିତି କେବେ କେମିତି ନ ହଉ। ବଟ୍ ଆଜି ବି ମୋର ଯେଉଁମାନେ ସ୍କୁଲ ବା କଲେଜରେ ମୋ ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ସେମାନେ ଆଜି ବି ମୋତେ ସେଇ ନାଁରେ ହିଁ ଡାକନ୍ତି ଏବଂ ସେଇ ଭଲ ପାଇବା ଅଛି ସେମାନଙ୍କର। ସେମାନଙ୍କ ପାଇଁ କିଛି ବଦଳିନି ମୁଁ।
ମାନେ ନାଁଟା କେମିତି ଚେଞ୍ଜ ହେଲା ସେଇଟା?
ସେଇଟା ଚେଞ୍ଜ ହେଲା ଯେତେବେଳେ ସିନେମାରେ ମୁଁ ଆସିଲି ସେତେବେଳେ। ସିନେମାରେ ଆସିବି କହିକି ଯେ ନାଁ ଚେଞ୍ଜ ହେବ, ସେମିତି କଥା ନଥିଲା। ସେମିତି ଗୋଟେ ପରିସ୍ଥିତି ଉପୁଜିଥିଲା। ସେଇଟା ମୁଁ କେବେ କୌଣସି ଜାଗାରେ ଡିସ୍କସନ୍ କରିନି ଏବଂ କରିବାକୁ ବି ମୁଁ ଚାହେଁନି। ସେମିତି ଯେଉଁ ପରିସ୍ଥିତି ହେଇଥିଲା, କେବେ ସିଦ୍ଧାନ୍ତକୁ କେବେ ଆନାଲିସିସ୍ କରିଛନ୍ତି? ସିଦ୍ଧାନ୍ତର ଅର୍ଥ କ'ଣ ଜାଣିଛନ୍ତି? ଓଡ଼ିଆ ଶବ୍ଦରେ ସିଦ୍ଧାନ୍ତର ଶବ୍ଦର ଅର୍ଥ କ'ଣ? ଶେଷ ନିଷ୍ପତ୍ତି ଯେଉଁଟା କୁହାଯାଏ। ଦ କନକ୍ଲୁଜନ, ସେଇଟା ଫାଇନାଲ ଡିସିସନ୍ ସେଇଟା। ସୋ ସେଇଟା ମୁଁ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯେଉଁ କୁହାଯାଏ, ଇଏ ହେଉଛି ସେଇଭଳି କଥା। ମୋର ବ୍ୟାକଗ୍ରାଉଣ୍ଡରେ ମୋର ଅଭିନୟ ନଥିଲା କେବେ। ମୁଁ କେବେ ଅଭିନୟ କରିନି ମୋ ଜୀବନରେ, ନା ତ ନାଚିଛି, ନା ତ ଫାଇଟ୍ କରିବା, କୌଣସି ଜିନିଷ। ଅଭିନୟର ବହୁତ ଦୂରରେ ମୁଁ ଥିଲି। ମୁଁ କେବେ ଭାବିନଥିଲି ମୁଁ ଗୋଟେ ଅଭିନେତା ହେଇକି ମୋ ପ୍ରଫେସନ୍, ଅଭିନୟ ମୋର ପ୍ରଫେସନ୍ ହେବ, ଏଇଟା ମୁଁ କେବେ ଭାବିନଥିଲି। ଯେତେବେଳେ ଏତେ ବଡ଼ ଡିସିସନ୍ ଗୋଟେ ମୋ ଜୀବନରେ ଆସିଲା, ତା ପାଇଁ ଗୋଟେ ସିଦ୍ଧାନ୍ତ ନେବା ପାଇଁ ପଡ଼ିବ ନା। ତେଣୁକରି ଇଏ ହେଉଛି ସେଇ ସିଦ୍ଧାନ୍ତ। ତେଣୁକରି ସେଇଠୁ ଏ ନାଁର ଉତ୍ପତ୍ତି। ଏବଂ ଏଇଟା ବି ମୋ ନିଜେ ନିଜକୁ ଦେଇଥିବା ନାଁ। ଏଇଟା ବି କେହି ମୋତେ ଦେଇନାହାନ୍ତି, ନିଜେ ନିଜକୁ ଦେଇଥିବା ନାଁ। ମୁଁ ନିଜକୁ ନିଜେ ବୁଝେଇଲି ଯେ ନାଇଁ, ଏ ଡିସିସନ୍ ମୁଁ ନେବା ଆଗରୁ ମୁଁ ଚେଞ୍ଜ କରିବା ଦରକାର ମୋ ନାଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନାଁଟା ମୋ କାନରେ ବାଜିବା ଦରକାର ଯେ ମୁଁ ହିଁ ଏ ଡିସିସନ୍ ନେଇଛି ଆଉ ମୋତେ ଏ କାମ ଏଇଭଳି କରିବା ଦରକାର। ତ ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି, ଜାରି ରଖିଛି ସେଇଟାକୁ ଏବଂ ଆଗକୁ ବି ସେଇଟା ଜାରି ରଖିବି ଯେ ସିଦ୍ଧାନ୍ତର ସିଦ୍ଧାନ୍ତ ହେଉଛି ଯେ କେତେ ଭଲ କାମ ମୁଁ କରିପାରିବି ଏବଂ ମୁଁ ଦର୍ଶକଙ୍କର କେତେ ମନୋରଞ୍ଜନ କରିପାରିବି। ଏଇଟା ହିଁ ସିଦ୍ଧାନ୍ତ।
ଫିଟ୍, ଷ୍ଟାଇଲିଶ ସିଦ୍ଧାନ୍ତ ମହାପାତ୍ର, ଏତେ ସବୁ କେମିତି? ମାନେ ଏତେ ସିମ୍ପଲ, ଷ୍ଟାଇଲିଶ, ମାନେ ପୁରା ଫିଟ୍।
ବହୁତ ସହଜ ଜିନିଷ। ସହଜ କଥା ହେଉଛି ଆପଣ ଫିଟ୍ ରହିବେ। ଆଣ୍ଡ ଆଗରୁ ବି ମୁଁ କହିଛି ବହୁତ ସମୟରେ, ଫିଟନେସଟା ଷ୍ଟାର୍ଟ ହୁଏ ଆପଣଙ୍କର ହାଣ୍ଡିଶାଳରୁ। ତା ଅର୍ଥ ରୋଷେଇ ଘରୁ ଆରମ୍ଭ ହୁଏ ଫିଟନେସଟା। 90% ଆପଣଙ୍କ ବଡି ସେଇଟା ଟୋନ୍ ହେଇକି ରୁହେ ଆପଣଙ୍କର ଡାଏଟ୍ରେ, ଡାଇଟିଂ ନୁହଁ, ଡାଏଟ୍ରେ। ସୋ ହେଲ୍ଦି ଖାଇବା ଖାଆନ୍ତୁ, ଭଲ ଖାଇବା ଖାଆନ୍ତୁ, ଯେତିକି ଦରକାର ଆପଣଙ୍କ ଦେହ ପାଇଁ ସେତିକି ଖାଇବା ଖାଆନ୍ତୁ, ତାଠୁ ଅଧିକା ଖାଆନ୍ତୁନି। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର, 10% ହେଉଛି ଆପଣଙ୍କର ଓନ୍ଲି ଏକ୍ସରସାଇଜ, ଯେଉଁଟା ଆପଣଙ୍କୁ ଇମ୍ପାକ୍ଟ ପଡ଼େ ବଡି ଉପରେ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣ ଜିମ୍କୁ ଯିବେ ନା ଦୈନନ୍ଦିନ କାମ ଆପଣ କରିବେ, ଚାଲି ବୁଲି ସବୁ କରିବେ? ଆପଣ ଏଇଠି ଅଫିସରେ ଆସୁଛନ୍ତି, ଲିଫ୍ଟକୁ ବ୍ୟବହାର କରୁଛନ୍ତି, ଛାଡ଼ି ଦିଅନ୍ତୁ ଲିଫ୍ଟକୁ, ଦରକାର ନାହିଁ। ମୁଁ ପାଞ୍ଚ ଥର ଯିବା ଆସିବା କରୁଛି, ମୋର ଏକ୍ସରସାଇଜ ହେଇଗଲା ସେଇଠି। ସେ ଭିତରୁ ସମୟ ନିଜକୁ ବାହାର କରିବା ଦରକାର। ଆମେ କହୁ ଆମ ପାଖରେ ସମୟ ନାହିଁ, କେମିତି ମୁଁ ଏକ୍ସରସାଇଜ କରିବି? କିନ୍ତୁ ସବୁ ଜିନିଷ ଆପଣଙ୍କ ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଅବସ୍ଥାରେ ରହିଛି। ସବୁ ଜିନିଷ ମୁଁ ଦେଖିବା ଦରକାର, ତାକୁ କେଉଁ ଭାବରେ ମୁଁ ଦେଖୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଲୋକ ଯେଉଁଠି ଭାବନ୍ତି ମୋଟର ସାଇକେଲ ଗାଡ଼ି କଥା, ମୁଁ ସେଇଠି ଭାବେ ସାଇକେଲର କଥା। ତେଣୁକରି ମୋର କାମ ହେଇଯାଏ ସେତିକିରେ। ବାକି ରହିଲା ଷ୍ଟାଇଲ୍। ସବୁଠୁ ବଡ଼ ଷ୍ଟାଇଲ୍ ହେଉଛି ସିମ୍ପ୍ଲିସିଟି। ଆପଣ କିଛି ଷ୍ଟାଇଲ୍ କରିବା ପାଇଁ ଚାହିଁବେ, ସେଇଟା ହିଁ ହେଉଛି ଅସୁବିଧା। ଆପଣ ଯାହା ସେଇଆ ହିଁ ରୁହନ୍ତୁ। ବାକି ରହିଲା ହୃଦୟଟା ଯଦି ଭଲ ରଖିବେ, ଖୁସିବାସି ରହିବେ, ଆପଣ ଯାହା ପିନ୍ଧିବେ, ଯେମିତି ଦେଖାଯିବେ, ଆପଣଙ୍କୁ ସବୁବେଳେ ଭଲ ହିଁ ଲାଗିବ। ମୁଁ ଭାବେ ସେଇଟା। ତେଣୁକରି ମୋର ଷ୍ଟାଇଲ୍ କହିକି କିଛି ସେମିତି ନାହିଁ, ଯାହା ଗୋଟେ ମିଳିଲା ମୁଁ ପିନ୍ଧିକି ଚାଲିଲି।
ନା, ଯାହା ବି ହେଲେ ମାନେ ଆମ ଯୁବପିଢ଼ି ଆପଣଙ୍କୁ ଫଲୋ କରନ୍ତି, କାରଣ ଛୋଟବେଳୁ ତ ସେମାନେ ଦେଖି ଆସିଥିବେ ସେମିତି, ମାନେ ଛୋଟବେଳେ ଦେଖୁଥିଲେ ଯେମିତି, ଏବେ ବି ସେମିତି ଫିଟ୍ ଆଉ ପୁରା ଫାଇନ୍ ସିଦ୍ଧାନ୍ତ ମହାପାତ୍ର।
ସେଇଟା ପାଇଁ ଗୋଟେ ସାଧନା ଦରକାର। ତେଣୁକରି ମୁଁ ମଜାରେ ମଜାରେ କହିଦିଏ, ଯେତେବେଳେ କହନ୍ତି ଆପଣଙ୍କୁ ଫିଟ୍ ରହିବାଟା ଏମିତି, ମୁଁ କହିଲି "पापी पेट का सवाल है।" ମୁଁ କହିଲି ଯଦି ଆମେ ଫିଟ୍ ନ ରହିବା, ତାହେଲେ ମୋତେ କିଏ ଚଳଚ୍ଚିତ୍ରରେ ନେବ? କେହି ତ ନେବେନି ମୋତେ। କିନ୍ତୁ ନା, ସେଇଟା କଥା ନୁହେଁ। ସମସ୍ତଙ୍କୁ ଫିଟ୍ ରହିବା ଦରକାର। ପର୍ପସ୍ ମେ ବି ଅଲଗା ହେଇପାରେ, ମୋର ପ୍ରଫେସନ୍ ଅଛି, ମୋତେ ରହିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କୁ ଫିଟ୍ ରହିବା ଦରକାର ଆପଣଙ୍କ ପରିବାର ପାଇଁ, ଆପଣଙ୍କ ସମାଜ ପାଇଁ, ନିଜ ପାଇଁ। ହଁ, ନିଜକୁ ଫିଟ୍ ରଖିବା ନିହାତି ଦରକାର, ଏଇଟା ତ ମୁଁ କହିବି। And life is only for once. ଗୋଟିଏ ଥର ଆପଣ ଜୀବନ ପାଉଛନ୍ତି, ଦ୍ୱିତୀୟ ଥର ଆଉ ଜୀବନ ନାହିଁ ଆପଣଙ୍କର। ତେଣୁକରି ସେଇ ଗୋଟେ ଥରକୁ you enjoy. କେମିତି ଏନ୍ଜୟ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସୋ ଡିସିପ୍ଲିନ୍ ଲାଇଫ୍ରେ ରହିକି ଆପଣ ଏନ୍ଜୟ କରିବାକୁ ଚାହୁଁଛନ୍ତି ନା ଗୋଟେ ଇରାଟିକ୍ ଲାଇଫ୍ କରିକି ଆପଣ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତେଣୁକରି ଏଇ ଡିସିସନଟା ନେବାଟା ହେଉଛି ବହୁତ ବଡ଼ କଥା। ତେଣୁକରି always it should be with the discipline ସହିତ ଗୋଟେ ରହିଲେ ଗୋଟେ ସୁସ୍ଥ ଜୀବନଯାପନ ଆପଣ କରିବେ। ଏବଂ longevity is not important, how healthy you are, କେତେ ଭଲ ଭାବରେ ଆପଣ ଲାଇଫକୁ ନେଇଛନ୍ତି, that is most important.
ଆଜ୍ଞା ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ସ୍ୱପ୍ନ?
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ସ୍ୱପ୍ନ? ସ୍ୱପ୍ନ ତ ଅନେକ ମୋ ଇଣ୍ଡଷ୍ଟ୍ରିକୁ ନେଇକି। ମୁଁ ଯେତେବେଳେ ନୂଆ କରିକି ଆସିଥିଲି ଚଳଚ୍ଚିତ୍ର ଜଗତକୁ, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏତେ ବର୍ଷ ଏଇ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କରିବି। ଏବଂ ଯେତେବେଳେ ମୁଁ ଦେଖୁଥିଲି ମୋର ଯେଉଁମାନେ ପୂର୍ବୋକ୍ତ ଅଭିନେତା ବା ଅଭିନେତ୍ରୀମାନେ ବା ଟେକ୍ନିସିଆନ୍ ଥିଲେ, ସେମାନେ ସେତେବେଳେ ପାଖାପାଖି 15 ବର୍ଷ କିଏ କାମ କଲେଣି, କିଏ 20 ବର୍ଷ କାମ କରିଛନ୍ତି। ଏବଂ ଏଇ 15-20 ବର୍ଷ କାମ କରିବା ବେଳେ ମୁଁ ଭାବେ, ଏତେ ବର୍ଷ କେମିତି ଏମାନେ ଏଇଠି କାମ କରିପାରୁଛନ୍ତି? ଆଣ୍ଡ ଆଜି ଦେଖନ୍ତୁ, ମୁଁ 31 ବର୍ଷରେ ପଦାର୍ପଣ କରିଗଲିଣି ମୋର ଇଣ୍ଡଷ୍ଟ୍ରିରେ। ତେଣୁକରି ଯଦି ସେତିକି ଭଲ ପାଇବା ନଥିବ ଆଉ ତାହେଲେ କେବେ ତ କେହି କରିପାରିବେନି। ତେଣୁକରି ଆଜିକା ଦିନରେ ଯଦି ମୋତେ କହିବେ, ମୋର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସ ସବୁଥିରେ ମୋର ଇଣ୍ଡଷ୍ଟ୍ରି। ସୋ ମୁଁ ମୋ କଥା କେବେ ଚିନ୍ତା କରେନି। ସବୁବେଳେ ମୁଁ ଚିନ୍ତା କରେ ମୋ ଇଣ୍ଡଷ୍ଟ୍ରିଟା କେମିତି ଭଲ ହଉ, ମୋ ଇଣ୍ଡଷ୍ଟ୍ରିରେ ଭଲ ସିନେମା ହଉ, ଦର୍ଶକ ବହୁତ ସଂଖ୍ୟାରେ ଆସିକି ଦେଖନ୍ତୁ, ମୋ ଇଣ୍ଡଷ୍ଟ୍ରିକୁ ଭଲ କୁହନ୍ତୁ, ମୋ ସିନେମାକୁ ଭଲ କୁହନ୍ତୁ। ମୋର ଅର୍ଥାତ୍ ଆମର, ଆମ ସିନେମା ଯେଉଁମାନେ ବି ଆମେ କରୁଛୁ, ସମସ୍ତେ ସମସ୍ତଙ୍କୁ ଭଲ କୁହନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଫିନାନ୍ସିଆଲି ହଉ, ହେଲ୍ଥ ୱାଇଜ୍ ହଉ, ସବୁଥିରେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। I want that kind of industry. ସବୁବେଳେ ମୋର ସ୍ୱପ୍ନ ସେଇଟା ଯେ ନାଇଁ, ସମସ୍ତେ ଖୁସିବାସି ହେଇକି ରୁହନ୍ତୁ, ମିଳିମିଶିକି ଗୋଟେ ପରିବାର ହେଇକି ଆମେ ରହିବା ଆଉ ସମସ୍ତଙ୍କ ପରିବାରରେ ସେମିତି ଖୁସି ଖୁସି ରହୁ ସବୁବେଳେ, ଏଇଟା ଚାହେଁ। ଆଉ ଦର୍ଶକ ଆମ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାସ୍ ଏଇଆ ହିଁ କହିବି। ମୋ ଇଣ୍ଡଷ୍ଟ୍ରି ଉନ୍ନତିରୁ ଆହୁରି ଉନ୍ନତିକୁ, ଆଗକୁ ଆହୁରି ବଢ଼ୁ ସେ ଇଣ୍ଡଷ୍ଟ୍ରି, ମୁଁ ସେଇଆ ଚାହିଁବି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯେମିତି ଆମ ଉପରେ ଗୋଟେ ଅଭିଯୋଗ ହୁଏ ଯେ ଆମେ ଅନ୍ୟ କାହାଣୀ ଆମେ ନେଇ ଆସୁଛେ, ଅନ୍ୟ ସିନେମାକୁ ଆଣିକି ରିମେକ୍ କରୁଛେ, ମୋର ସ୍ୱପ୍ନ ଯେ କେବେ ଆମର କାହାଣୀକୁ ନେଇକି ଅନ୍ୟମାନେ ସିନେମା କରିବେ। ଆମେ ଯେଉଁ କାହାଣୀକୁ କରୁଛୁ, ସେ କାହାଣୀକୁ ନେଇକି ଅନ୍ୟ ଭାଷାଭାଷୀରେ ସେମାନେ ସିନେମା କରିବେ। ସେତେବେଳେ ଆମେ ଜାଣିବା ଯେ ଆମର ଭାଷା ବା ଆମର ସିନେମା ବା ଆମର ଯେଉଁ ପରିଶ୍ରମ ଅଛି, ସେ ସାର୍ଥକ ହେଲା।
ଆଜ୍ଞା, ଟୁ ଟାଇମ୍ସ ଏମ୍ପି ସିଦ୍ଧାନ୍ତ, ଏବେ ଚର୍ଚ୍ଚା ହେଉଛି କି ରାଜନୀତିରେ ପୁଣି କମ୍ବ୍ୟାକ୍ କରିପାରନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ କେବେ ଯାଇଥିଲି ବାହାରକୁ ଯେ କମ୍ବ୍ୟାକ୍ କରିବି? ମୁଁ ସେଇଟା ହିଁ ବୁଝିପାରୁନି। ଆଉ ଗୋଟେ ପଦପଦବୀରେ ରହିବା ହିଁ ରାଜନୀତି ଏବଂ ପଦପଦବୀରେ ନଥିବା ସେଇଟାକୁ କୁହାଯିବ ଯେ ରାଜନୀତିରୁ ବାହାରେ, ଏଇଟା ତ ଭୁଲ ଜିନିଷ। ତେଣୁକରି ରାଜନୀତିଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଗୋଟେ ମୋତେ ଯଦି ପଚାରିବେ, ମୁଁ କହିବି ଯେମିତି ଆମେ ଡେଭଲପମେଣ୍ଟକୁ କହୁଛେ, ସେମିତି ସେ ଡେଭଲପମେଣ୍ଟ ସହିତ ଏ ରାଜନୀତି ବି ସଂଶ୍ଳିଷ୍ଟ ଅଛି, ଯୋଡ଼ି ହେଇକି ରହିଛି। ତେଣୁକରି ଏଇଟା ଯେମିତି ଆମର ଗୋଟେ ପ୍ରୋସେସ୍, ଯେମିତି ଡେଭଲପମେଣ୍ଟଟା, ଠିକ୍ ସେମିତି ରାଜନୀତିଟା ବି it's a continuous process. ସବୁବେଳେ ଆପଣଙ୍କୁ ଲୋକଙ୍କ ସହିତ, ଲୋକଙ୍କର ଡେଭଲପମେଣ୍ଟ ସହିତ ଏଟାକୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। ତେଣୁକରି there is no question of comeback. କମ୍ବ୍ୟାକ୍ର କଥା ନୁହେଁ। ଆଉ ମୁଁ ଏମିତି ମଜାରେ କହିଦିଏ ବେଳେବେଳେ ଯେ ଆପଣ କେଉଁ ପଦପଦବୀରେ ରହିଲେ ସେଇଟା ହେଉଛି ଟେମ୍ପୋରାରୀ। ଆପଣଙ୍କୁ ଲୋକମାନେ ନିର୍ବାଚିତ କରନ୍ତି 5 ବର୍ଷ ପାଇଁ। କିନ୍ତୁ ଭାବନ୍ତୁ, ଯାହାର ଆଗରେ ଏକ୍ସ ଲାଗିଗଲା, ମଲା ପର୍ଯ୍ୟନ୍ତ ଆପଣ ଏକ୍ସ ହେଇକି ରହିଲେ, that is permanent. ବୁଝିପାରିଲେ?
ଆଜ୍ଞା।
So which is better? ତ କମ୍ବ୍ୟାକ୍ର କ'ଣ ଅଛି ୟା ଭିତରେ? ଆଉ ଲୋକଙ୍କ କାମ କରିବା ପାଇଁ ଗୋଟେ ସକ୍ରିୟ ରାଜନୀତିରେ ରହିବା ବା ଦୂରେଇକି ରାଜନୀତିରୁ ବାହାରେ ରହିକି ଲୋକଙ୍କୁ ସାହାଯ୍ୟ କରିବା, ମୁଁ ଭାବୁଛି ଅଲ୍ଟିମେଟ୍ ଗୋଲ୍ ହେଉଛି ଲୋକଙ୍କୁ ଆପଣ କ'ଣ ସାହାଯ୍ୟ କରିପାରୁଛନ୍ତି ବା ଲୋକଙ୍କ ପାଇଁ ଆପଣ କ'ଣ କରିପାରୁଛନ୍ତି, କେଉଁଠି ଆପଣ ଅଛନ୍ତି, କେମିତି ଅଛନ୍ତି, ସେଇଟା ଇମ୍ପର୍ଟାଣ୍ଟ। ଇମ୍ପର୍ଟାଣ୍ଟ is ଲୋକଙ୍କ କାମ କେତେ ହେଇପାରୁଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ବାକି ଲୋକ ସମ୍ପର୍କ ଭଗବାନଙ୍କ ଦୟାରୁ ବା ମୁଁ ଯାହା ଥିଲି ଆଗରୁ, ଆଜି ବି ମୁଁ ସେଇଆ ଅଛି। ତ ମୋ ଦର୍ଶକ ହୁଅନ୍ତୁ, ଲୋକ ହୁଅନ୍ତୁ ବା ମୋ ନିର୍ବାଚନ ମଣ୍ଡଳୀ ହଉ, ସାରା ଓଡ଼ିଶାରେ ହଉ, ଭଗବାନଙ୍କ ସେତିକି ଆଶୀର୍ବାଦ ଅଛି ଯେ ସେମାନେ ମୋତେ ସେମିତି ସବୁବେଳେ ସେଇଭଳିଆ ହିଁ ରଖିଥାନ୍ତୁ ଆଉ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ସେମିତି ମିଳୁଥାଉ, ଏତିକି ମୋର କାମନା ରହିବ। ତେଣୁକରି ସେ ଭଲ ପାଇବା ଅଛି ଲୋକମାନଙ୍କର, ସେଇ ଆଶୀର୍ବାଦ ଅଛି ଲୋକମାନଙ୍କର, ସେତିକି। କିନ୍ତୁ ଆଉ କମ୍ବ୍ୟାକ୍ର ଯେଉଁ କହୁଛନ୍ତି ଆପଣ, କମ୍ବ୍ୟାକ୍କୁ ମୁଁ ଏଗ୍ରି କରିବିନି ଯେ ମୁଁ ତ ଯାଇନି କୁଆଡ଼େ, କମ୍ବ୍ୟାକ୍ କ'ଣ କରିବି? ଚର୍ଚ୍ଚା ହେଉଛି, ଠିକ୍ ଅଛି, ଚର୍ଚ୍ଚା ଯେଉଁମାନେ କରୁଛନ୍ତି କରୁଛନ୍ତି ଏବଂ ସମୟ କହିବ କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା ସାର୍, ଆମେ ବି ଆଶା କରିବୁ ଆପଣଙ୍କର ଯେଉଁ ଆଗାମୀ ଫିଲ୍ମ ବାପା ରିଲିଜ୍ ହେଉଛି, ବାପା ସୁପରମ୍ୟାନ, ଦର୍ଶକମାନେ ଦେଖନ୍ତୁ, ଆପଣଙ୍କ ଫିଲ୍ମକୁ ସେତିକି ଭଲ ପାଇବା ମିଳୁ ଗୋଟେ, କାରଣ ନିଛକ କାହାଣୀ ଯେଉଁଟାକି ପୁରା ମାନେ ଆମ ଘରୋଇ କାହାଣୀ, ଯେଉଁଟାକି ଦର୍ଶକମାନଙ୍କୁ ଅବଭିୟସଲି ସେ କାହାଣୀ ଭଲ ଲାଗିବ, ଆମେ ବି ସେଇଟା ଆଶା କରିବୁ।
ବାପା ସୁପରମ୍ୟାନ।
ସାର୍, ବହୁତ ବହୁତ thanks ଆପଣ ଆମକୁ ଏତିକି ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। And just pray God, like ଭଗବାନଙ୍କୁ ଡାକନ୍ତୁ ଯେମିତି ବାପା ସୁପରମ୍ୟାନ ବହୁତ ଭଲ ଚାଲୁ ଏବଂ ମୋ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆସୁ, ଆହୁରି ଆଗକୁ ବଢ଼ୁ, ମୁଁ ସେତିକି ଚାହିଁବି। ଜୟ ଜଗନ୍ନାଥ।